ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ସାହୁ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖିପାରୁଥିବେ ମୋ ସହିତ କିଏ ଅଛନ୍ତି। ମୋ ସହିତ ଅଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାୟ ଅରବ ଆପଣମାନଙ୍କର ପ୍ରିୟ ଉଦିତ ଭାଇ। ତ ଆଜି ବାଦଶାହର ବାବୁ ଭାଇ ପ୍ରଡକ୍ସନରେ ବାଦଶାହ ଗୋଟେ ଆସୁଛି, ଗୋଟେ ସର୍ଟ ମୁଭି ଆସୁଛି, ଯେଉଁଥିରେ ଅନଟ୍ୟାଲେଣ୍ଟେଡ୍ ଗାଈଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି। ଆଉ ଆପଣ ତାଙ୍କ ଗେଟଅପ୍ ଦେଖି ଜାଣିପାରୁଥିବେ, ଗେଟଅପ୍ରୁ ନିହାତି କିଛି ତାଙ୍କର ଗୋଟେ ଭଲ ଭୂମିକା ଥିବ। ତ ଆସନ୍ତୁ ଆଜି ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ବାଦଶାହ ସୁଟିଂ ଚାଲିଛି, କ'ଣ କେମିତି ରହିଛି ମାହୋଲ, ସେ ବିଷୟରେ ଟିକେ ଆମକୁ ଉଦିତ କହିବେ।
ଜୟ ଜଗନ୍ନାଥ। ଆଜି ଆମର ବାଦଶାର ସୁଟ୍ ଚାଲିଛି ଆମର ଏଠି ଭୁବନେଶ୍ୱର ଉପରେ, ପୁରା ଗୋଟେ ପ୍ରପର ଲୋକେସନରେ। ମୁଁ ବର୍ତ୍ତମାନ ଗାଁରୁ ଆସିଛି, ପୁରା ଜେଜେବାପାର ଡ୍ରେସ୍ ପିନ୍ଧିକି, ମୁଣ୍ଡରେ ପୁରା ଗାମୁଛା ଫାମୁଛା ବାନ୍ଧିକି। ଏଠି ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି ଭୁବନେଶ୍ୱରରେ, ମୋତେ ସେମାନେ ଝାଡୁଛନ୍ତି, ମାରୁଛନ୍ତି। ବହୁତ କିଛି ଜିନିଷ ଅଛି, ମୁଁ ବର୍ତ୍ତମାନ କହିଦେବି ଯଦି ଏଇଠି ସବୁ କିଛି ସରିଯିବ। ତ ମୁଁ ଚାହୁଁଛି ଯେ ତମେମାନେ ସବୁ ସସ୍ପେନ୍ସରେ ଥାଅ, ତମେମାନେ ସେତିକି ୱେଟ୍ରେ ଥାଅ, ଗୋଟେ କ୍ୟୁରିଓସିଟି ଥାଉ ତମ ଭିତରେ। ଆଲବମ୍ ସରି କହୁଛି, ଏଇଟା ସର୍ଟ ମୁଭି। ସର୍ଟ ମୁଭି ରିଲିଜ୍ ହେଲା ପରେ ତମେ ଦେଖିବ ଏଥିରେ ମୋ ଭୂମିକା କ'ଣ ଅଛି, କ'ଣ କ୍ୟାରେକ୍ଟର କ'ଣ। ବାକି ଏତିକି ଜାଣିଥାଅ, ସବୁଠୁ ଭିନ୍ନ ଆଉ ସବୁଠୁ ଅଲଗା ହେଉଛି ଏଇଟା। ସର୍ଟ ମୁଭିଟା ରିଲିଜ୍ ହେଲା ପରେ ତମେ ସମସ୍ତେ ବାବୁ ଭାଇ ପ୍ରଡକ୍ସନରେ ଦେଖିବା ପାଇଁ ପାଇବ। ସମ୍ପୂର୍ଣ୍ଣ ଅଲଗା ହେଇଛି, ବହୁତ କ୍ୟାରେକ୍ଟର, ବହୁତ ପିଲା, ବହୁତ ହି ବଡ଼ ସୁଟ୍ ହେଉଛି ଏଇଟା। ତ ଏଇଟା ଆସିବାର ମୁଁ ବି ନିଜେ ବହୁତ ବେସବରେ ଅପେକ୍ଷା କରିଛି, କାହିଁକିନା ଟୋଟାଲି ମୋ କ୍ୟାରେକ୍ଟର ଚେଞ୍ଜ। ମୁଁ ଏ ଡ୍ରେସ୍ ପିନ୍ଧିଲା ପରେ ମୋତେ କେହି ଚିହ୍ନି ପାରୁନାହାନ୍ତି ଯେ ମୁଁ ଉଦିତ ବୋଲି। ଛୁଆମାନେ ମୋ ପାଖରେ ଠିଆ ହେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ମୁଁ ବୋଲି, ପଛରେ ରେକଗ୍ନାଇଜ୍ କରୁଛନ୍ତି। ତ ନିହାତି ବହୁତ ଖୁସି ଲାଗୁଛି ଯେ ଗୋଟେ ଏତେ ବଡ଼ ଜିନିଷ ଆମେ ବନଉଛେ, ସବୁ ମିଶିକି ଏତେ ବଡ଼ ଜିନିଷ ତିଆରି କରୁଛେ, ଆଉ ବହୁତ ହାଇ ବଜେଟ୍ ବି, ବହୁତ ପଇସା ବି ଏଥିରେ ଲାଗିଛି। ଆଶା କରୁଛୁ ତମ ସମସ୍ତଙ୍କୁ ସୁଟ୍ଟା, ମାନେ ଭିଡ଼ିଓ ହେଇସାରିଲା ପରେ ତମ ସମସ୍ତଙ୍କୁ ଭଲ ଲାଗିବ, ପସନ୍ଦ ଆସିବ।
ତ କ'ଣ କ'ଣ ସବୁ ଲୋକେସନ ରହିଛି, କୋଉ କୋଉ ଲୋକେସନରେ ଆଜି ସୁଟିଂ ହେଉଛି?
ଟୋଟାଲ ଲୋକେସନ ତ ଆମର ଭୁବନେଶ୍ୱର ଉପରେ ହିଁ ହେଉଛି, ଆଉ ଭୁବନେଶ୍ୱର ଉପରେ ବହୁତ ବଢ଼ିଆ ବଢ଼ିଆ ଲୋକେସନ ଅଛି ଆମର। ମାନେ ଯେମିତି ଗ୍ୟାଙ୍ଗଷ୍ଟର ପାଇଁ ଯେମିତି ଜାଗା ଦରକାର, ଯେମିତି ଅଳିଆ ଗଦା ଫଳିଆ ଗଦା, ଯାହା ବି କିଛି ଜାଗା ଦରକାର, ଆମର ପ୍ରପର ଲୋକେସନରେ ସୁଟ୍ ହଉଛୁ, ଆଉ ପୁରା ହାବା ଫାବା ଦେଇକି ଅଲଗା ପ୍ରକାର।
ତ ଯେମିତି ଆମେ ଦେଖୁଛୁ, ଆଗପଟେ ଗୋଟେ ଡମ୍ପିଂ ୟାର୍ଡ ଅଛି, ବହୁତ ଗ୍ୟାସ୍ ହେଉଛି, ଆଉ ଆପଣଙ୍କ ଟିମ୍ ଟୋଟାଲି ୟାରି ଭିତରେ ସୁଟିଂ ଚାଲିଛି। ତ କେମିତି ଏଟାକୁ ଦେଖୁଛନ୍ତି?
ଗନ୍ଧ ଟିକେ ଶୁଙ୍ଘିବା ପାଇଁ ପଡୁଛୁ, କ'ଣ କରିବୁ, ଏଇଠି ସିନ୍ ସେଇଭଳିଆ ଅଛି, ସେଇଭଳିଆ ସମସ୍ତଙ୍କୁ ରଖାହେଇଛି ଗେଟଅପ୍ରେ। ଆକ୍ସେପ୍ଟେଡ୍, ମାନେ ସୁଟିଂ ଚାଲିଛି ନା, ସବୁ କିଛି ମାନିବା ପାଇଁ ପଡ଼ିବ ଏଠି, ଯାହା ଗନ୍ଧ ହଉ, ସୁଗନ୍ଧ ହଉ, ଯାହା ବି ହଉ।
ପ୍ରଥମ ଥର ଓଡ଼ିଶାରେ ଗୋଟେ ଏଇଭଳିଆ ମୁଭି ଆସୁଛି, ସର୍ଟ ମୁଭି, ଯେଉଁଥିରେ ବହୁତ ସାରା କ୍ରିଏଟର ମାନଙ୍କୁ ଆପଣ ଦେଖିପାରିବେ। ଆପଣଙ୍କ ଫେଭରାଇଟ୍ କ୍ରିଏଟର ମାନେ ସମସ୍ତେ ଏଥିରେ ପୁରା ଡେଭିଲ୍, କିଏ ଭିଲିଆନ, କିଏ ହିରୋ, ବହୁତ ପ୍ରକାର ସବୁ ଅଛନ୍ତି। ତ ପ୍ରଥମ ଥର ଏମିତି ଗୋଟେ ମୁଭି ହେଉଛି ଓଡ଼ିଶାରେ, ତ ଆକୁ ନେଇ କ'ଣ କହିବେ? ବାବୁ ଭାଇ ଏତେ ବଡ଼ ଷ୍ଟେପ୍ ଗୋଟେ ନେଇଛନ୍ତି, କାରଣ ଆପଣମାନଙ୍କୁ ନେଇ ଗୋଟେ ମୁଭି କରିବା ପାଇଁ, ତ କ'ଣ କହିବେ?
ଗୋଟେ ସମ୍ପୂର୍ଣ୍ଣ ନୂଆ ଜିନିଷ ପବ୍ଲିକକୁ ଦିଆହେଉଛୁ। ଆଶା କରୁଛୁ ପବ୍ଲିକ ୟାକୁ ଗ୍ରହଣ କରନ୍ତୁ, ଆଉ ଆମେ ବି ସେମିତି ଭଲ କରିକି ପ୍ରେଜେଣ୍ଟ କରିବାର ଅଛି। ଆଉ ମୋର ଆଶା ଯେ ବାବୁ ଭାଇ କରୁଛନ୍ତି ମାନେ ବୁଝିପାରୁଥିବ କେମିତି କ'ଣ କାମ ହେଉଥିବ। ଟିକେ ବି କୌଣସି ଜିନିଷରେ ବି ମାନେ କମି ନାହିଁ ଯେ ଏଟା ହେଲାନି, ସେଟା ହେଲାନି। ସବୁ ଜିନିଷ ଆମ ଆଡ଼ୁ ଆମେ ବେଷ୍ଟ ଦଉଛେ। ବାକି ତମମାନଙ୍କ ସମସ୍ତଙ୍କ ଭଲ ପାଇବାର ଅପେକ୍ଷା ଅଛି। ରିଲିଜ ହେଲା ପରେ ସବୁ ଖୁଲାସା ହେଇଯିବ ଆଉ।
ତ କେତେ ଦିନ ଲାଗିବ, ଏଇ ଯେଉଁ ମୁଭିଟି ଆପଣଙ୍କର ସୁଟିଂ ହେଉଛି, ତ ଏଇଟା ପାଖାପାଖି ସରିବା ପାଇଁ କେତେ ଦିନ ଆଉ ଲାଗିବ?
3-4 ଦିନ ଲାଗିବ ବର୍ତ୍ତମାନ ସୁଟିଂ ପାଇଁ, କାହିଁକିନା ଲଙ୍ଗ ଚାଲିଛି, ବହୁତ କ୍ୟାରେକ୍ଟର ଅଛନ୍ତି, ବହୁତ ଲମ୍ବା ଲମ୍ବା ସିନ୍ ଅଛି। ମାନେ ଯଦି ଗୋଟେ ଚାହା କପ୍ ଗୋଟେ ଦୋକାନରୁ ନିଆହେଉଛି, ଗୋଟେ ସିନ୍ ଅଛି, ଗୋଟେ ଚାହା କପ୍ ନିଆହେଉଛି, ସେ ଚାହା କପ୍କୁ ଏପଟୁ ଥରେ, ସେପଟୁ ଥରେ, ତଳୁ ଉପରୁ, ଜଣେ ଗାଡ଼ିରୁ ବାହାରୁଛି, ସେ ଗାଡ଼ିରୁ ବି ଦୁନିଆ, ମାନେ ଗୋଟେ ସିନ୍କୁ ବାରମ୍ବାର ନେବା ପାଇଁ ପଡୁଛି। ତାହେଲେ ତମେ ସମସ୍ତେ ଜିନିଷକୁ ଫିଲ୍ କରିପାରିବ, ଲାଗିବ ଯେ ହଁ, ପୁରା ରିଅଲିଷ୍ଟିକ୍ ଫିଲ୍ ହବ, ସେଇଭଳିଆ ସିନ୍ ନେଉ ତ ଟିକେ ଟାଇମ୍ ଲାଗୁଛି, କିନ୍ତୁ ବ୍ୟସ୍ତ ହୁଅନି, କାହିଁକିନା ସବର କା ଫଲ ମିଠା ହବ।
ତ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ବାବୁ ଭାଇ ପ୍ରଡକ୍ସନରେ ଆପଣ ଯେଉଁ ମ୍ୟୁଜିକଟା କରିଥିଲେ, ସେଇଟା ମଧ୍ୟ ସୁପର ଡୁପର ହିଟ୍ ହେଇଥିଲା। ତ ଯଦି ଫିଲ୍ମଟି ମଧ୍ୟ ସେମିତି ହିଟ୍ ହେଇଯାଉଛି, ତାପରେ ଉଦିତଙ୍କୁ ବା ଅନଟ୍ୟାଲେଣ୍ଟେଡ୍ ଗାୟକୁ ଅଲିଉଡ଼ରେ ହଉ କିମ୍ବା କୌଣସି ବଡ଼ ଜାଗାରୁ ଅଫର୍ ମିଳୁଛି, ଅନଟ୍ୟାଲେଣ୍ଟେଡ୍ ଗାୟ ସେଟାକୁ ଆକ୍ସେପ୍ଟ କରିବେ ନା ନାହିଁ?
ନିହାତି। ମୁଁ ବାସ୍ ମୋର ଯେତିକି ମୋ ଭିତରେ ଯାହା ବି କିଛି ମୁଁ ଆକ୍ଟିଂ ଅଛି, ଯାହା ବି ସ୍କିଲ୍ସ ଅଛି, ମୁଁ ମୋ ଆଡ଼ୁ ପୁରା ଚେଷ୍ଟା କରୁଛି ତମ ସମସ୍ତଙ୍କୁ ଦେଖିବା ପାଇଁ, ଯେମିତି ତମେ ମୋତେ ଫିଲ୍ କରିପାର। ଆଉ ଏଇ ଜିନିଷଟା ଆମର ଯଦି ସକ୍ସେସ୍ ହେଲା, ଏଇ ଜିନିଷକୁ ଯଦି ଲୋକ ସେତିକି ମାତ୍ରାରେ ଭଲ ପାଇବା ଦେଲେ, ତାହେଲେ ଆମେ ଏକାଥରେ ୟା ପରେ ଗୋଟେ ବଡ଼ ପର୍ଦ୍ଦା ପାଇଁ ପ୍ଲାନ୍ କରିବା। ୟା ପରେ ବହୁତ କିଛି ପ୍ରୋଜେକ୍ଟ ଆସିବାର ଅଛି, ସୁନା କଣ୍ଡେଇ ପାର୍ଟ 2, ଆହୁରି ଗୋଟେ ରୋମାଣ୍ଟିକ୍ ଆଲବମ୍, ବହୁତ କିଛି ଜିନିଷ ଅଛି। କିନ୍ତୁ ଯଦି ଆମର ଏଇ ଜିନିଷ ସକ୍ସେସ୍ ହେଲା, ତାହେଲେ ଆମେ ଗୋଟେ ବଡ଼ ପର୍ଦ୍ଦା ପାଇଁ କାମ କରିବାରେ ଆମେ ପ୍ଲାନ୍ ରଖିଛୁ। ଦେଖାଯାଉ ପବ୍ଲିକକୁ ଏଇ ଜିନିଷଟା କେମିତି ଲାଗୁଛି, କେମିତି ଗ୍ରହଣ କରୁଛନ୍ତି ସେମାନେ ଏ ଜିନିଷକୁ।
ତ ଯେତେବେଳେ ବଡ଼ ପରଦାକୁ ଉଦିତ ଯିବେ, ତ ସେଠି ଆମେ ତାଙ୍କୁ ହିରୋ କ୍ୟାରେକ୍ଟର ଦେଖିବାକୁ ପାଇବୁ ନା ସବୁଥର ପରି ତାଙ୍କୁ ସେମିତି ଡେଭିଲ୍ ଏବଂ ଭିଲିଆନ କ୍ୟାରେକ୍ଟର ଦେଖିବାକୁ ମିଳିବ?
ଯୋଉ କ୍ୟାରେକ୍ଟର ବି ମିଳିବ, ସେ ଚାହେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ମୁଁ ଯେତେବେଳେ ବି ମୋତେ କ୍ୟାରେକ୍ଟର ପସନ୍ଦ ଆସିଯିବ, ମାନେ ମୁଁ ଚାହିଁବି ଦିଲସେ ନିଭେଇବା ପାଇଁ ସେ ଜିନିଷକୁ, କାହିଁକିନା ଛୋଟରୁ ବଡ଼ ହୁଅନ୍ତି ସବୁ, ବୁଝିପାରିଲେ ନା? ତ ଯାହା ବି କିଛି ମିଳିବ, ମୁଁ ଚାହିଁବି ମୋ ବେଷ୍ଟ ଦେବା ପାଇଁ, ଲୋକଙ୍କୁ ଯେମିତି ପସନ୍ଦ ଆସିବ ମୁଁ ସେମିତି କାମ କରିବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଇଏ ଥିଲେ ଆମ ସହିତ ଅନଟ୍ୟାଲେଣ୍ଟେଡ୍ ଗାୟ ଅରବ ଉଦିତ, ଯାହାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ଇନଷ୍ଟାଗ୍ରାମ ହଉ, ତାଙ୍କର ୟୁଟ୍ୟୁବ୍ ହଉ। ତାଙ୍କର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସିଛି, ଯେଉଁମାନେ ଜାଣିନାହାନ୍ତି ଯାଇକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସେଥିରେ ସେ ରୋଷ୍ଟିଂ ଭିଡ଼ିଓ କରିବେ। ଆଉ ଏବେକା କଥା ହେଉଛି, ବାବୁ ଭାଇ ପ୍ରଡକ୍ସନରେ ଖୁବ୍ ଜଲ୍ଦି ଅନଟ୍ୟାଲେଣ୍ଟେଡ୍ ଗାୟଙ୍କର ଆସୁଛି ଗୋଟେ ସର୍ଟ ମୁଭି। ଯେଉଁମାନେ ବି ତାଙ୍କୁ ପସନ୍ଦ କରନ୍ତି, ଯେଉଁମାନେ ତାଙ୍କର ଫ୍ୟାନ୍ ଅଛନ୍ତି, ଯେତେବେଳେ ବି ଏଇ ମୁଭିଟି ରିଲିଜ୍ ହେବ, ବହୁତ ମାତ୍ରାରେ ତାକୁ ଭଲ ପାଇବା ଦେବେ ବୋଲି ମୁଁ ଆପଣଙ୍କୁ ଆଶା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।